ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସହଯୋଗ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ସୁବିଧା କେନ୍ଦ୍ରକୁ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଡାକ୍ତର ବାସୁଦେବ ବେହେରା, chief executive officer doctor Smita Padhi, chief administrator Shrimati Malkin Behera, general manager Shrimati Supriya Panda, vice president operation ଶ୍ରୀଯୁକ୍ତ ମନୋଜ କୁମାର ଦାସଙ୍କ ସମେତ ସମସ୍ତ ବିଭାଗର ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ୱାସ୍ଥ୍ୟସେବା ଉପଯୋଗ କରିବାକୁ ଆସୁଥିବା ଉପଭୋକ୍ତା ଓ ତାଙ୍କ ପରିଚାରିକାମାନଙ୍କୁ ସଠିକ ଓ ଉପଯୁକ୍ତ ଉଚ୍ଚମାନର ସେବା ଯୋଗାଇ ଦେବାକୁ ଏହି ସ୍ୱତନ୍ତ୍ର କକ୍ଷ ଗୁରୁଦାୟିତ୍ୱ ବହନ କରିବ ବୋଲି ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ କହିଥିଲେ।
ଆଜି ବହୁତ ଖୁସିର ବିଷୟ ଯେ ଆମ ହସ୍ପିଟାଲ ପ୍ରିମିସେସ୍ ଭିତରେ ଆମେ ବିଏସ୍କେୱାଇର ଗୋଟେ ସ୍ପେଶିଆଲ କାଉଣ୍ଟର ଖୋଲିଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଆମର ରୋଗୀମାନଙ୍କୁ ଉନ୍ନତ ମାନର ସେବା ଯୋଗାଇ ଦେବା। ହାଇଟେକ୍ ଗ୍ରୁପ୍ ସବୁବେଳେ ଚେଷ୍ଟା କରିଛି ରୋଗୀଙ୍କ କେମିତି ଭଲ ସେବା ଦେବ, କ୍ୱାଲିଟି ସର୍ଭିସ୍ ଦେବ। ତାର ଆଜି ଗୋଟେ ଷ୍ଟେପ୍ସ ନେଇକି ଖାଲି ଏ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଗୋଟେ ସ୍ପେଶିଆଲ କାଉଣ୍ଟର ଖୋଲାଗଲା। ତା ଦ୍ୱାରା ରୋଗୀ ଡାଇରେକ୍ଟ ଆସି ଆମ ଷ୍ଟାଫ୍ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ସ କରିବେ ଏବଂ ଯାହା ତାଙ୍କର ଡାଉଟ୍ ଥିବ ତା ନେଇକି ସେମାନେ ସେଥିରେ କ୍ଲାରିଫାଏ ହେବେ ଏବଂ ସରକାରଙ୍କ ଯାହା ସୁବିଧା ଅଛି ସେମାନେ ସବୁ ପାଇପାରିବେ।
ସାର୍, ଦେଖନ୍ତୁ, ଆମର ଯେଉଁ ହାଇଟେକ୍ର ବର୍ତ୍ତମାନ ପ୍ରୋଗ୍ରେସିଭ୍ ଡେଭଲପମେଣ୍ଟ ଚାଲିଛି, ସେଇଥିରେ ସବୁ ଜାଗା ଆମର ଡିପାର୍ଟମେଣ୍ଟ, କୋଅପରେଟିଭ୍ ସେକ୍ସନ୍ ସବୁ ଜାଗା ଡେଭଲପମେଣ୍ଟ ଗ୍ରାଜୁଆଲି ଚାଲିଛି। ସେଥିରେ ଯେଉଁଟାକି ଆମର ଆଜି ବିଏସ୍କେୱାଇ ଅପଗ୍ରେଡେସନ୍ କରିକି ଗୋଟେ ଅଫିସ୍ ହେଲା ଗ୍ରାଉଣ୍ଡ ଫ୍ଲୋରରେ, ଯଦ୍ୱାରା ପେସେଣ୍ଟମାନେ ବହୁତ ସୁବିଧା ପାଇପାରିବେ। ଆମର ଏଥର OPD, IPD, billing filling ଆଗରୁ ଯେଉଁ ଆମର ଟିକେ ଇଏ ରହୁଥିଲା, ସେଇଟା ସବୁ ଆମର ସ୍ମୁଥଲି ଚାଲିବ। ଆଉ ଆମେ ଚାହୁଁଛୁ ଯେ ଭବିଷ୍ୟତରେ ଏଇଟା ଉନ୍ନତି କରିକି ଆମର ହସ୍ପିଟାଲ ଯେମିତି ଅସୁବିଧା ହେବନି, ବିଏସ୍କେୱାଇ ଆମର ଚାଲିବ।
ଗୋଟେ ସାଧାରଣ ଲୋକ ଆସିଛି, ବିଏସ୍କେ କାର୍ଡ଼ ନେଇ ଆସିଲେ ଆପଣଙ୍କର ଟ୍ରିଟମେଣ୍ଟ ଠିକ୍ଠାକ୍ ହେବ ନା ତା ସାଙ୍ଗରେ ଆଉ କ'ଣ ନେଇକି ଆସିବାକୁ ପଡ଼ିବ?
ନା, ବିଏସ୍କେ କାର୍ଡ଼ ଧରିକି ଆସିଲେ ହେଇପାରିବ। ଆମ ଲିଙ୍କରୁ ଦେଖିବୁ, ତାର ଯଦି ସେ ବିଏସ୍କେ ତା ଫ୍ୟାମିଲି ମେମ୍ବର ଲିଷ୍ଟ ଫିଷ୍ଟ ଅଛନ୍ତି ନାହିଁ ଦେଖିକି କରିବୁ। ଆମର କିଛି ସେମିତି କିଛି ପ୍ରୋବ୍ଲେମ୍ ହେଉନି। ବର୍ତ୍ତମାନ ନୂଆରେ କାର୍ଡ଼ ଇସ୍ୟୁ ହେଇଛି, ସେଟା ଭଲ ଚାଲିଛି, କିଛି ଅସୁବିଧା
ସାଙ୍ଗରେ ପୁଣି ରାସନ କାର୍ଡ଼ ୟା ଭୋଟର କାର୍ଡ଼ କିଛି?
ନା, ଏବେ ଆଉ ଦରକାର ନାହିଁ, because ସମସ୍ତଙ୍କୁ ନୂଆ ରେସନ କାର୍ଡ଼, ବିଏସ୍କେ କାର୍ଡ଼ ଦିଆହେଇଗଲା ତ ବର୍ତ୍ତମାନ ଆଉ କିଛି ନାହିଁ। ଆଉ ଯେଉଁଟା 2-4 ମାସ ଆଗରୁ ଥିଲା।
ମୁଁ ହାଇଟେକ୍ ହସ୍ପିଟାଲ ସ୍ୱାସ୍ଥ୍ୟ ମିତ୍ର ଭାବେ ଜଏନ୍ କରିଛି, ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ କରିଛନ୍ତି। ଏଠି ସବୁ ପ୍ରକାର ସୁବିଧା ମିଳୁଛି। ବିଏସ୍କେୱାଇ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସରକାରଙ୍କ ଦ୍ୱାରା ଏଇ ଗୋଟେ ଯୋଜନା, ଯାହାଫଳରେ କି 92 ଲକ୍ଷ ପରିବାର ଉପକୃତ ହେଉଛନ୍ତି। ପ୍ରତି ମହିଳାଙ୍କ ପିଛା 10 ଲକ୍ଷ, ପୁରୁଷମାନଙ୍କ ପିଛା 5 ଲକ୍ଷ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋଭାଇଡ଼ କରାହେଉଛି। ଯେକୌଣସି ପେସେଣ୍ଟ ଆସୁଛନ୍ତି, ତାଙ୍କ ରାସନ କାର୍ଡ଼, ଆଧାର କାର୍ଡ଼ ଦେଖି ଯେକୌଣସି ଟ୍ରିଟମେଣ୍ଟ ଫ୍ରିରେ ଟ୍ରିଟମେଣ୍ଟ ହେଇପାରୁଛନ୍ତି। ଆଜିକାଲି ସବୁ ସମସ୍ତଙ୍କ ସ୍ମାର୍ଟ କାର୍ଡ଼ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଯେଉଁମାନେ ରାସନ କାର୍ଡ଼ ଆଣୁଛନ୍ତି, ସେମାନଙ୍କୁ ବି ପ୍ରୋଭାଇଡ଼ କରାଯାଉଛି ଫ୍ରି ଟ୍ରିଟମେଣ୍ଟ। ତ କୌଣସି ପେସେଣ୍ଟଙ୍କର କିଛି ଅବଜେକ୍ସନ୍ ରହୁନି। ଯଦି କିଛି ପେସେଣ୍ଟଙ୍କର କିଛି ପ୍ରୋବ୍ଲେମ୍ ରୁହେ, ସେମାନେ 104 ଫୋନ୍ କରୁଛନ୍ତି। ସେମାନେ 104 ତରଫରୁ ମୋ ସ୍ୱାସ୍ଥ୍ୟ ମିତ୍ରଙ୍କ ନମ୍ବର ଦିଆଯାଉଛି, ସେଥିରେ ଆମେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରୁଛୁ। ତ ଏଇ ହାଇଟେକ୍ ହସ୍ପିଟାଲରେ ସବୁ ପ୍ରକାର ସୁବିଧା ମିଳୁଛି, ଯେହେତୁ ଏଟା ବଡ଼ ହସ୍ପିଟାଲ, ନାଁ ବି ଅଛି ହସ୍ପିଟାଲର। ତ ଏଠି କାମ କରି ମୋତେ ବହୁତ ଖୁସି ଲାଗୁଛି। ଏଠି ଷ୍ଟାଫ୍ ମାନେ ବି ବହୁତ ଭଲ, କୋଅପରେଟିଭ୍, ଆଉ ପେସେଣ୍ଟ ମାନେ ଫ୍ରି ଟ୍ରିଟମେଣ୍ଟ ପାଉଛନ୍ତି। କୌଣସି ଅସୁବିଧା କାହାର କିଛି ହେଉନି।